ଭଞ୍ଜନଗର ପୁରୁଣା ଜେଲ୍ ଗ୍ରାଉଣ୍ଡ ଅଥବା ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ପଞ୍ଚମ ମରାଠା ଟ୍ରଫି 2024ର ଆଜି ଚତୁର୍ଥ ଦିନରେ ଖେଳିବେ ମହିଳା ଫୁଟବଲ ଦଳ। ଆଜି ଡିସେମ୍ବର 18 ତାରିଖ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ମହିଳା ଫୁଟବଲ ଟିମ୍ ସହ ଭୁବନେଶ୍ୱର ମହିଳା ଫୁଟବଲ ଦଳ ସହିତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୁରୁଣା ଜେଲ୍ ଗ୍ରାଉଣ୍ଡ ଅଥବା ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ପଞ୍ଚମ ମରାଠା ଟ୍ରଫି 2024ର ଆଜି ଚତୁର୍ଥ ଦିନରେ ଖେଳିବେ ମହିଳା ଫୁଟବଲ ଦଳ। ଆଜି ଡିସେମ୍ବର 18 ତାରିଖ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ମହିଳା ଫୁଟବଲ ଟିମ୍ ସହ ଭୁବନେଶ୍ୱର ମହିଳା ଫୁଟବଲ ଦଳ ସହିତ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମର ହେଉଛି ନନ୍ଦକିଶୋର ବଳ ଫୁଟବଲ କ୍ଲବ୍। ଆମେ ତ ବହୁତ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଖେଳି ସାରିଛୁ ଆଉ ନ୍ୟାସନାଲ୍ ବି ଖେଳିଛୁ ପ୍ରାୟ ସମସ୍ତେ। 10 ଜଣ ଆସିଛୁ। ଆମେ ଆଜି ଭଞ୍ଜନଗର ଆସିଛୁ ଖେଳିବା ପାଇଁ। ସନ୍ଧ୍ୟାବେଳେ ଆମେ ଖେଳ ପ୍ରଦର୍ଶନ କରିବୁ ଭୁବନେଶ୍ୱର।
ମୋ ନାଁ ହେଉଛି ଟ୍ୱିଙ୍କଲ୍ ଦିଗଲ। ଆମର ଭୁବନେଶ୍ୱର। କମ୍ପିଟିସନରେ ଆମର ଯେତିକି ପିଲା ଅଛନ୍ତି, ପ୍ରାୟ ଜଣ IWL ଖେଳିଛନ୍ତି, ନ୍ୟାସନାଲ୍ ଟିମ୍ରେ ବି ଖେଳିଛନ୍ତି। ଆଉ ଆମର ଫାର୍ଷ୍ଟ ସେକେଣ୍ଡ ରାଉଣ୍ଡରେ ବି ପ୍ରାୟ ପିଲା IWLରେ ଖେଳିଛନ୍ତି, ଯେଉଁଟାକି ଓଡ଼ିଶା ବାହାରେ ସବୁ ରିପ୍ରେଜେଣ୍ଟ ଆମେ କରିଛୁ। ଆମର ଅଛନ୍ତି 10 ଜଣ, 7 ଜଣ ଖେଳିବୁ। ଆଜି ଆମେ ଭଞ୍ଜନଗରକୁ ଆସିଛୁ। ଆଜି ସନ୍ଧ୍ୟାବେଳେ ଖେଳ ପ୍ରଦର୍ଶନ କରିବୁ ଆଉ ବଟ୍ ବହୁତ ଭଲ ଲାଗୁଛି। ସେଭେନ୍ ସାଇଡ଼୍ ମ୍ୟାଚ୍ ଆମେ ଏଇଠି ଆଜି ଖେଳିବୁ। ତ thank.